ଆମେ ଆସିଗଲୁ। ବୁଝିଲୁ ମଙ୍ଗୁ, ଏଇ ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶାରେ ଉତ୍କଳ ଦିବସ ପାଳନ ହେବ।
ହଁ, ମିଛ କହି ମତେ ଏପ୍ରିଲ ଫୁଲ କରିବୁ ତ?
ଆରେ ନାଇଁ, ଏପ୍ରିଲ 1 ତାରିଖ ହେଉଛି ଆମ ଓଡ଼ିଶାର ପ୍ରତିଷ୍ଠା ଦିବସ।
ମାନେ ସେଇଦିନ ଆମ ଓଡ଼ିଶା ଜନ୍ମ ହେଇଥିଲା?
ମୋ ଅଜା କହୁଥିଲେ, 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା।
ତା ଆଗରୁ କଣ ଗଳିଆ ମିଶା ହେଇକି ଥିଲା?
ଓଡ଼ିଆ ଭାଷାର ପୁରୋଧା ଗୋପବନ୍ଧୁ, ମଧୁସୂଦନ, ନୀଳକଣ୍ଠ, ଫକୀରମୋହନ ସବୁ ରାଜ୍ୟ ଗଠନ ପାଇଁ ଅଣ୍ଟା ଭିଡ଼ିଥିଲେ।
ଏଥିପାଇଁ ସେମାନେ କଣ ଫାଇଟିଂ କରୁଥିଲେ ନା କଣ?
ସେମାନଙ୍କ ସହିତ ସାମିଲ ହେଇଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଓ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ।
ଓହୋ, ରାଜାମାନେ ବି ଖଣ୍ଡା ଧରି ଯୁଦ୍ଧକୁ ଡେଇଁ ପଡ଼ିଲେ।
ଏମାନେ ସମସ୍ତେ ମିଶି ଓଡ଼ିଆ ଭାଷା ଓ ସଂସ୍କୃତିର ପରିଚୟ ପାଇଁ ଉତ୍କଳ ସମ୍ମିଳନୀ ଗଠନ କଲେ।
ସମ୍ମିଳନୀ ଦେଖି ବ୍ରିଟିଶ ସରକାର ଛାନିଆ ତ ହେଇଯାଇଥିବେ।
ତେଣୁ 1936 ମସିହାରେ ଓଡ଼ିଆ ଭାଷା ଅଞ୍ଚଳକୁ ବ୍ରିଟିଶ ସରକାର ମାନ୍ୟତା ଦେଲେ।
ଆଉ ତାଙ୍କ ପାଖରେ ବାଟ ନଥିଲା ନା, ସେଇଥିପାଇଁ ମାନିଗଲେ।
ସେଇଦିନଠୁ ପ୍ରତିବର୍ଷ ଆମ ଓଡ଼ିଶାରେ ଉତ୍କଳ ଦିବସ ପାଳନ ହୁଏ।
ତାହେଲେ କେକ୍ କାଟି, ମିଠା ବାଣ୍ଟି ସମସ୍ତେ ଖାଇ ପିଇ ମଜା କରିବେ ଆଉ।
ସେଇଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣ ଓ ଆଲୋକର ପ୍ରତିଯୋଗିତା ହୁଏ।
ତାହେଲେ ସେଦିନ ଆମ ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ଆଉ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଆସନ୍ତୁ ଆମ ଓଡ଼ିଶାର ପ୍ରତିଷ୍ଠା ଦିବସକୁ ପାଳନ।